ଦୁଇ ଦଲକେ ଭଗବାନ କୃଷ୍ଣ ମହାପ୍ରଭୁ ପ୍ରକଟ ହେଇଥିଲେ। ପ୍ରକଟ ଜନ୍ମ ତାର ବିଷୟ ଟିକେ ପ୍ରକଟ ହେଇଥିଲେ, ଜନ୍ମ ହେଇଥିଲେ। ଆପଣମାନେ ଯେନ୍ ମୃଦୁଙ୍ଗ ଯେ ଶ୍ଲୋକ ଗୁଡ଼ାକ ପଢୁଛନ୍, ସେ ଶ୍ଲୋକ ଗୁଡ଼ାକ ଆମେ ମାନେ ପବ୍ଲିକ ଯେନ୍ ଅଛୁଁ, ଆପଣମାନେ ବି ମୃଦଙ୍ଗ ବାଦ୍ୟ ଆପଣ ଶୁଣୁଛନ୍, ଆପଣଙ୍କର ମୃଦଙ୍ଗ ବାଦ୍ୟ ଯିଏ ଶୁଣୁଛନ୍, ଶ୍ଲୋକ ଯେନ୍ ବଜଉଛନ୍, ସେ ଶ୍ଲୋକର ମୃଦଙ୍ଗ ଆବାଜଟା ଯେନ୍ ପଡୁଛେ, କର୍ଣ୍ଣଗୋଚର ହେଲେ ସେଟା କାଣା ଆମକୁ ଲାଭ ହଉଛି?
ବହୁତ ସାରା ମଧ୍ୟ
ପବ୍ଲିକକେ ହଉଛେ, ସମସ୍ତଙ୍କୁ ହଉଛେ, ଆପଣମାନଙ୍କୁ ନିଜେ ନିଜେ ବି ଶୁଣିକରି କାଣା ହଉଛେ ଏଇଟା କହିବେ। ଆଉ ଗୋଟେ କଥା, ଆପଣ ଏତିକିଟା ଥରେ କି ଦୁଇଥର କି ତିନିଥର ଉଠିଲେ ନ ଚମ୍ପୁଟେ ନାଇଁ ନ ଚୌପଦୀ ଆପଣ ଗୋଟେ ଶୁଣାବେ, ଚୌପଦୀ ଗୋଟେ ଶୁଣାବେ, ଦୁଇ ଦଲକେ କହିବେ। ମୁଇଁ ଏକଲା ଏକଲା ନାଇଁ ପ୍ରଶ୍ନ ନାଇଁ କରବା।
ଆଜ୍ଞା।
ଏଇଟା ସମସ୍ତଙ୍କୁ ଶୁଣବାର୍ ଲାଗି ତାର ମାନେ ହେଲା।
ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ଆରେ ଉଚ୍ଚ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ। ରବି ଶଶୀ ତାରା ଯେତେ ଉର୍ଦ୍ଧ୍ୱେ ସ୍ଥିତ। ସମସ୍ତେ ନତମ। ହଁ, ବଡ଼କି ଟୋଲିଆ ଦାଦା, ତମେ ପୁରା ଜ୍ଞାନୀ, ବ୍ରହ୍ମଜ୍ଞାନୀ କାହା ବେଦଗର୍ଭା, କିନ୍ତୁ ମୁଇଁ ଯେନ୍ଟା ଗାଇଲି ହେନୁ ନ ତମେ ଗୁନ୍ଦଲେ ହେଲ, ବିଷୟ ଟିକେ ଅଧେ ଆଗକେ ନେଲ।
ହଁ। ହଁ।
ସରପୁତ୍ରକେ ମାରିଥିଲି ମୁଇଁ, ସରପୁତ୍ର ମରିଥିଲେ ସପ୍ତମ ଗର୍ଭରୁ ଯେ ବଳରାମ 7 ମାସ ରହିକି ଉଭେଇ ଯାଇଛନ୍, ରୋହିଣୀ ଗର୍ଭରେ 7 ମାସ ରହିଛନ୍, ମୋଟ 14 ମାସରେ ଆଜ୍ଞା ବଳରାମ ଜନ୍ମ ହେଇଥିଲେ।
ହଁ। ଆଚ୍ଛା। ହଁ। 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 ଆଚ୍ଛା।
ଅଷ୍ଟମ ଗର୍ଭରେ କେନ୍ତା କରି ପ୍ରବେଶ କଲେ କୃଷ୍ଣ ଭଗବାନ ଆର୍ କେନ୍ତା କରି ଜନ୍ମ ହେଲେ?
ହେନୁ ତୁଇ ଆଗକେ ଗାବାର କଥା ନିୟମ ଅନୁସାରେ।
ନାଇଁ, ଏମାନେ ସେ ଗୀତ ବାନ୍ଧି ଦେଇଛନ୍ କି ସେ ପଛାଡ଼େ।
ଏ ପିଲା।
ହଁ।
ଆମର ଆଜ୍ଞା ପଚାରିଛନ୍।
ହଁ।
ଆମର ଆଜ୍ଞା ତ ଗୁରୁ ହେ ବାବୁ।
ହଁ।
ଆମର ଯଥାଶକ୍ତି ଉତ୍ତର ଦେବା।
ଦେମା ଦେମା।
ଏ ପିଲା।
ଓ।
ମୃଦଙ୍ଗ ବାଦ୍ୟ ବାଜବାର ଦ୍ୱାରା ଆମର ଉପକାରଟା କାଣା ଅଛି?
ହଁ। ହଁ।
ଶ୍ରୀ ଶ୍ରୀ ମୃଦଙ୍ଗର ଅବତାର ଜନ ତାପ ହରେ।
ହରେ।
ତାତି ମୁଖ ପ୍ରଦକ୍ଷେ।
ହଁ।
ଖୋଦ ବାଦ୍ୟ କରଣ ସ୍ତୁତେ।
ହଁ।
ମମ ବକ୍ର ବନ୍ଦେ ମୃଦଙ୍ଗ ବାଦନ ମୁଖମଣ୍ଡଳଶ୍ଚ ମୁଖମଣ୍ଡଳଶ୍ଚ ମୁଖମଣ୍ଡଳଶ୍ଚ।
ହଁ।
ଆମର ମନୁଷ୍ୟକେ ତ୍ରିତାପ ଦୁଃଖ ପଡ଼ସି ଆଜ୍ଞା।
ହଁ। ପଡ଼ସି।
ତିନି ପ୍ରକାରର ଦୁଃଖ ପଡ଼ସି ଆଜ୍ଞା।
ପଡ଼ସି ପଡ଼ସି।
ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଦୈବିକ ଆଜ୍ଞା।
ହଁ। ହଁ। ହଁ।
ତିନି ପ୍ରକାରର ଦୁଃଖ ପଡ଼ସି ଆଜ୍ଞା।
ପଡ଼ସି।
ତ ଶ୍ରୀ ଶ୍ରୀ ମୃଦଙ୍ଗର ଅବତାର ଜନତାପ ହରେ।
ହଁ। ହରେ।
ଆମର ମୃଦଙ୍ଗ ବାଜିବା ଦ୍ୱାରା ଇ ତ୍ରିତାପ ହରଣ ହେଇছে।
ହଁ। ହଁ।
ଆମେ ତ କହେମା, ଆମର ଆଜ୍ଞା ସେଟା ବିଚାର କରିବେ ବାବୁ।
ହଁ।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ହଁ।
ଆମର ଯଦି ଭୁଲ ହେବା, ଆମକୁ ଆଜ୍ଞା କହିବେ ବି।
ହଁ। ହଁ।
ଭଲ କଥାଟା କହିବେ ବି, ଶିଖିକି ଯିମା।
ହଁ।
କିନ୍ତୁ ମୋର ଅନୁମାନରେ ତ୍ରିତାପ ହରଣ ହେଇଛି ଆଜ୍ଞା।
ହଁ। ହେସି ହେସି।
ଅଧିଦୈବିକ, ଅଧିଭୌତିକ,
ହଁ। ହଁ।
ଆର୍ ଅଧିଭୌତିକ ଯେନ୍ ତିନିଟା ତାପ ଅଛି ଆଜ୍ଞା।
ହଁ।
ଏ ତ୍ରିତାପ ହରଣ ହେଇଛି ଆଜ୍ଞା।
ହେସି ହେସି।
ଶ୍ରୀ ଶ୍ରୀ ମୃଦଙ୍ଗର ଅବତାର ଜନ ତାପ ହରେ।
ହଁ। ହରେ।
ତ୍ରିତାପ ହରଣ କରେ ବାବୁ।
କରେ।
ଇ ମୃଦଙ୍ଗ ଶବ୍ଦ ଏଟା ହଉଛି ନାଦ ବ୍ରହ୍ମ ଆଜ୍ଞା।
ହଁ। ହଁ।
ଇ ନାଦ ବ୍ରହ୍ମ ବାଜିବା ଦ୍ୱାରା ଆମର ଆଜ୍ଞା ମାନେ ଚାହିଁଥିଲେ ଅର୍କେଷ୍ଟ୍ରା କରିପାରିଥିତେ, ପାଲା କରିପାରିଥିତେ, ନାଚ କରିପାରିଥିତେ।
ହଁ। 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 ହଁ।
ଫେର ବି କୀର୍ତ୍ତନ ନା କରେ।
ହଁ।
କାଁ କରି ଜାଣିଛୁ?
କାଁ କରି?
ଇ ମୃଦଙ୍ଗ ବାଜିବା ଦ୍ୱାରା ତ୍ରିତାପ ହରଣ ହେସି ବାବୁ।
ହଁ। ହଁ।
ତେଣୁକରି ଇ ମୃଦଙ୍ଗ ଶବ୍ଦ ଯେତେ ଦୂର ଯିବା, ତ୍ରିତାପ ହରଣ ହେସି।
ହଁ। ଯିବା। ହେସି।
ହଁ, ହଁ।
କିନ୍ତୁ ଯଦି ଆର୍ ଅଲଗା ବି କାଣା କାଣା ଥିବା, ଆମର ଗୁରୁ ଆଜ୍ଞା ଜାଣିଛନ୍।
ହଁ।
ହଁ, ହଁ।
ସେଟା ଆମକୁ କହିବେ।
ହଁ।
ବିଦେଶ ଭ୍ରମଣେ ବୁଦ୍ଧି ପ୍ରକଟି ଗଲା।
ହଁ, ହଁ, ହଁ।
ହେ?
ହଁ।
ଜଗତ ଗୁରୁ ରୂପେ ଦେଖ।
ଦେଖ।
ନିଜକୁ ଶିଷ୍ୟ ରୂପେ ରଖ।
ରଖ।
ଆମର ଆଜ୍ଞା ମାନେ ହଉଛନ୍ ଆମର ଗୁରୁ ହେ।
ହଁ।
ଆମେ ହଉଛୁ ତାଙ୍କର ଶିଷ୍ୟ ବାବୁ।
ଶିଷ୍ୟ।
ଆମର ଆଜ୍ଞା ମାନେ ହଉଛନ୍ ମାଷ୍ଟର।
ହଁ।
ଆମେ ହଉଛୁ ତାଙ୍କର ବା ସ୍କୁଲକେ ପଢି ଯାଉଛୁ।
ଷ୍ଟୁଡେଣ୍ଟ। ହଁ। ହଁ।
ଆମର ଆଜ୍ଞା ମାନେ ପଚରେଇଛନ୍।
ହଁ।
ଯାହା ଜାଣିଲା ତାହା କହିଛୁ।
କହିଛୁ।
ଭୁଲ ଭାଲ ଆପଣ କ୍ଷମା କରିବେ।
ହଁ, ହଁ।
ତାପ ହରଣ ହେସି ବାବୁ।
ହଁ।
ଆର୍ କାଣା ହେବା?
କାଣା ହେବା?
ହରି ହରି ଧ୍ୱନି ଯଦି ବାଜବା, ଗୋ ହତ୍ୟା ବ୍ରହ୍ମ ହତ୍ୟା ଆଜ୍ଞା ଦୂରୀଭୂତ ହୋଇ ଆଜ୍ଞା।
ବାଜବା। ହୋଇ।
ହଁ, ହଁ।
ତେଣୁକରି ଆମେ ମୃଦଙ୍ଗ ବାଦନ ସହିତ ହରିଧ୍ୱନିରେ ଆମେ ମୁଖରିତ କରବାର ଆମର କର୍ତ୍ତବ୍ୟ ବାବୁ।
ହଁ। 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 ହଁ।
ହଁ।
ଯାହା ଜାଣିଥିଲା କହିବା।
ଯେ ଆଜ୍ଞା କହିଲେ କାଣା?
ହଁ।
ଚମ୍ପୁ ଗୁଟେ ଗାଇବ।
ହଁ।
ଆର୍ ଗୁଟେ କାହା ଚୌପଦୀ ଗୁଟେ ଗାଇବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମେ ଚମ୍ପୁଟେ ଦେବା, ଆମର ଦଦା ଚୌପଦୀଟେ ଦେବେ।
ହଁ। ଆଚ୍ଛା, ଆଚ୍ଛା। ଓଡ଼ିଶୀ ବି ଦେମା।
ଓଡ଼ିଶୀ ବି ଦେମା।
ସେ ଭିତରେ ସାବେରୀ ଗାଇବା।
ହଁ, ହଁ।
ନାଇଁ କାହିଁକି?
ଏ ବିଲେ ଚମ୍ପୁ କାଁ ବୋଲୁଛି?
କାଁ ବୋଲୁଛି?
କ ଚମ୍ପୁ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଥାବେ ଥାବେ ଯିବାକେ ପଡବା। ଆମେ ସମ୍ବଲପୁରୀ କେ ଦୌଡ଼ାଲେ ଚଲବା।
ହଁ।
କିନ୍ତୁ ଓଡ଼ିଶୀ ଚମ୍ପୁକେ ଯଦି ଦୌଡ଼ାଇ ନେମା, ତାର ତାଲ କଟିଗଲା ଆର ମଜା ନାଇଁ ଲାଗେ।
ହଁ। ନାଇଁ ଲାଗେ।
କାଁ ବୋଲୁଛେ? ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗଲାଣି ତ।
ଓଡ଼ିଶୀଟେ ଦେମା। କାଁ ବୋଲୁଛେ? ବିଷୟ ଟିକେ ନେଉ, ତାରପରେ ଓଡ଼ିଶୀ ଦେମା। ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ।
ଏ ପିଲା ମିଥୁନ।
ହଁ।
କି ଟୁଲିଆ ପରା ତୋର ସାଙ୍ଗେ ନାଚୁଛି ଏ ବଡ଼ କର।
ହଁ।
ତୁଇ ନାଇଁ ନାଚ ଆମର ସାଙ୍ଗେ।
ହଁ।
ତୁଇ ନାଇଁ ନାଚ।
କିଛି ଫରକ ନାଇଁ ପଡେ ତୁମେ ନାଇଁ ନାଚିଲେ ବି।
ଆମର ପାର୍ଟି ନମ୍ବର 1 ରେ ଚାଲିছে କି?
ହଁ।
ତୁଇ ନାଚିଲେ କେତେ?
ଇ ନରେନ୍ଦ୍ର ଫେର ମନ ନୁ ଖୁଜେ ଲାଗୁଛେ। ଆରେ ଛୁଟା ବୋଲମି ତୋତେ ଯଦି କେନ୍ତା ଲାଗବା? ଏ ଛୁଟା।
ଏ ନା କର ଏଟା।
ନା କର ଛୁଟା। ପିଚୁର ତାର ମୁଡ ଦେଖ ନା। ସଥା କରରାନ ବାଲ କାଁ ବୋଲବ?
ମୋର ନରେନ୍ଦ୍ର ଗୋଟେ ବାହାଲ କେନେ ସମ୍ମାନ ଦେବୁ।
ହଁ।
ଓ ଆକ୍ଷ ତକ ନାଇଁ ଜାନି।
ଜ୍ଞାନ ଧ୍ୟାନ କିଛି ନାଇଁ ବୋଲ।
କିଛି ନାଇଁ।
ଆଜ୍ଞା।
ମାନେ ତୁଇ ସେ ପାଲାକା ସେ ଇଏ ଗାନା ଗାଇଲା ପରେ ତାପରେ କୁଟେ ଦଉଛ। ତୁମେ ଯେନ୍ କହୁଛ ଇଟା ମାନେ ତୁମେ କୁଟେ ଦବ ତାକୁ, ସେ କରିବେ।
ନା ସୁରବା।
ଏଇଟା ହଉଛି ଇର ଇଟା। ତୁମେ ତ ପୁରା ସେ ରାମାୟଣ ଗାଉଛୁ।
ବୋଲେ କାଣା କାମ ଆଜ୍ଞା କୋଉ ରାବଣ ନାଇଁ ଗାଁ ବୋଲେ?
ରାମାୟଣ ଗାଇଯିବ ତାକୁ କୁଟେ ଦେବୁ।
କାଣା ସୁର ଅଛି?
କାଇଁ କୁଟେ ଦେବୁ ଆଉ?
ଏ ବିଲେ।
କହିଦେ ଭାଇ, କौन ଆପଣ କौन କହି ସାରିଲେ କହମୁ ଆମେ।
ସୀତା ବଣକେ ଥିଲା, ରାମ ଥିଲା।
ହଁ, ବସୁନ ଆଜ୍ଞା, ଆମେ କାମ।
ଶୁଣ ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପୁରାଣ ମଧ୍ୟରେ ଯାହା ରହିଛି ବର୍ଣ୍ଣିତ, ଗୋଟି ଗୋଟି କରି ମୁହିଁ କହିଦେବି ସତ। ଭୁଲ ଥିଲେ କ୍ଷମା ଦେବ ବୋଲି ଭୁଲ ଥିଲେ ହଁ ପିଲେ, ବଳରାମ ଯେତେବେଳେ ଜନ୍ମ ହେଇଛନ୍, 14 ମାସରେ ଆଜ୍ଞା ବଳରାମ ଜାତ ହେଲେ। ଶ୍ରୀକୃଷ୍ଣ ଚରିତାମୃତ ଲେଖକ ହେଲେ କୃଷ୍ଣ ଦାସ ବାବାଜୀ। ପୃଷ୍ଠା ହେଲା 307। ଯଦି ବି ତମକୁ ଡାଉଟ ଲାଗୁଛେ, ଗଲେ ରଖିଛ ବେଲେ ଦେଖିନେବ। ଏ ବିଲେ ବୋ, ତାରପରେ ହେଇଛେ କାଣା? ଆରେ ଶୁଣ ଶୁଣ ଯୋଗମାୟା, ଆରେ ଶୁଣ ଶୁଣ ଯୋଗମାୟା, ଶୁଣ ଶୁଣ ଯୋଗମାୟା, ମୋହର ବଚନ, ମୋହର ବଚନ, ମୋହର। ଆରେ ଯଶୋଦା ଗର୍ଭରୁ ତୁମ୍ଭେ, ଯଶୋଦା ଗର୍ଭରୁ ତୁମ୍ଭେ ଆର ହୋଇବ ଜନମ, ହୋଇବ ଜନମ, ହୋଇବ ଜନମ। ହେ ହଁ, ଗୋ ଯୋଗମାୟା, ମୋର କଥାଟା ଶୁଣ। ତୁମେ ଯ ଯଶୋଦା ଗର୍ଭରୁ ଜନମ ହେବ।
ହଁ।
ମୁଇଁ ଯେତେବେଳେ ଦେବକୀ ଗର୍ଭରୁ ଜାତ ହେମି, ତ ମତେ ମୋର ପିତା ବସୁଦେବ ଆଣିବେ ଗୋପୁରକେ।
ଆଚ୍ଛା। ହଁ।
ଆର୍ ମତେ ପାଲଟଇ ତମକୁ ଧରିକିରି ଯିବେ।
ହଁ। ଏ ପିଲା ମିଥୁନ, ଆମର ଆଜ୍ଞା ମାନେ ତ ସବୁ ଅଛନ୍।
ହଁ। ଅଛନ୍।
ମୁଇଁ କେତେବେଳେ ପିଅଡ଼େ କର୍ମା କୀର୍ତ୍ତନ ନାଇଁ କରୁ ବୋଇଲେ।
ହଁ।
ମୁଇଁ କହିଛେ।
ଯେ ଆମେ କେନୁ ସକାଳ ପା କୀର୍ତ୍ତନ କରିପାରମା?
ସକାଳ ପାଇ ଯେନ୍ କୀର୍ତ୍ତନ କର୍ମା, ଲୋକ ଶୁଣୁଥିବାର କଥା।
ହଁ। ହଁ।
ଦର୍ଶକ ଥିଲେ, ଯଦି ଦର୍ଶକ ଥିବା ବକ୍ତା ବକଲା କେନ ମଜା ଲାଗବା।
ହଁ। ହଁ।
ଜଣେ ରାମାୟଣ ବିଷୟବସ୍ତୁ କହିଲା, ଇ ଭିତରେ ରାମାୟଣ ବୁଝଉଛେ।
କହିଲା। ହଁ।
ଇତାର ବକବାରଟା କାହାକେ ଭଲ ନାଇଁ ଲାଗଲା।
ନାଇଁ ଲାଗଲା।
ସବୁ ଲୋକ ଉଠି ଉଠି ପଳେଇ ଗଲେ।
ହଁ।
ମାତ୍ର ଜଣେ ରହିଲା।
ହଁ।
ଯେ ନରେନ୍ଦ୍ର ଭାବୁଛି ମୁଇଁ ଯେ ବକୁଛେ ଭିତରେ ଭଲ ଲାଗୁଛି ଯେ ଶୁଣୁଛେ ବୋଇଲା।
ଶୁଣୁଛି।
ଲାଷ୍ଟକେ ତାହାକେ ପଚରାଲା।
ହଁ।
ମୁଇଁ ଯେନ୍ ବକୁଛେ କେନ୍ତା ଲାଗୁଛେ ତୋତେ ବୋଇଲା ଯେ।
ଲାଗୁଛେ।
ମତେ ଗଲେ ଭଲ ନାଇଁ ଲାଗୁନି ବା।
ହଁ।
ମୋର ଗ୍ୟାସ ଲାଇଟଟା ଜଳୁଛି, ବାଧ୍ୟ ହେଇକି ବସିଛେ ବୋଇଲା।
ବେଶ ବେଶ।
ବୋଇଲେ ହେନ୍ତା କଥା।
ବେଶ।
ଆମର ଆଜ୍ଞା ମାନଙ୍କୁ ଯଦି ରଖିପାରବୁ, ସକାଳ ପୁଆ କୀର୍ତ୍ତନ କରମା।
ହଁ। କର୍ମା।
ପଡ଼କି ତାଲ କୀର୍ତ୍ତନ ମୁଇଁ କାଣା ନାଇଁ ଜାନି ଜାନୁ।
ହଁ।
କେନ୍ତା ଗାଏସି?
ଇଟା ସେ ପଡ଼କି ତାଲ ଆର୍ ବୁଚକା ବହୁ ଆର୍ ଘରକେ ଚାଲବ।
ବେଶ।
ପଣକା ତାଲ ନାଇଁ ହେଇତି ତ।
ବଡ଼କା ତାଲ।
ଅଯୋଧ୍ୟାର ସ୍ତ୍ରୀଲିଙ୍ଗ ହେଇଗଲ। ଇ ଛୁଟା ଯେ କେତେ ରୁବାବ କରସି। ଆରେ ଛୁଟା, ତୁଇ ABCD ଟିକେ Z ତକ କହିବୁ ତରେ। ଏ ବିଲେ ଯୋଗମାୟାଙ୍କୁ ଭଗବାନ ଆଦେଶ ଦେଇଛନ୍ ଯେ ଯଶୋଦା ଗର୍ଭରୁ ତୁମେ ଜାତ ହେବ।
ହଁ। ନରେନ୍ଦ୍ର କାମ କହୁଛ, ତୁଇ ଯା ଗୁରୁ ବୋଲେ ଭଲ ବୋଲତା ପିଲା।
ଇଟାକୁ ଫେର ଗୁରୁ ମେ ଛି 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 ଛି। ଯେତେବେଳେ ଯୋଗମାୟା ଭଗବାନ ବିଷ୍ଣୁଙ୍କର କଥା ଶୁଣିଛନ୍ ଆର୍ ଯଶୋଦା ଗର୍ଭରେ ଯାଇକିରି ରହିଛନ୍, ତାରପରେ ଭଗବାନ କୃଷ୍ଣ ଦେବକୀ ଗର୍ଭରୁ ଜାତ ହେବେ।
ଆମର ଭାଇକେ ପଚାରିଥିଲେ ଆଜ୍ଞା, କୃଷ୍ଣଙ୍କର ହଉଛି ଅଷ୍ଟାଦଶ ଚିହ୍ନ, ରାଧାଙ୍କର କେତେ ଚିହ୍ନ ବୋଲି ଆମର ଭାଇ ବୋଲେ 11 ଆଜ୍ଞା।
ହଁ। ହଁ। 11।
11 ଯଦି କେନ୍ ବହିରେ ଦେଖେଇ ନେବୁ, ତତେ ମୁଇଁ କହୁଛେ ବାବୁ ଭାଗ, ତତେ 1000 ଟଙ୍କା ମୁଇଁ ପୁରସ୍କାର ଦେମି।
ହଁ। ହଁ। ଆଜ୍ଞା।
କେନ୍ ବହିରେ କହ।
ହଁ।
11 ଚିହ୍ନ କେନ ଦେଖିଲୁ?
ହଁ।
ହେ ବରୁଣ, ଅଷ୍ଟାଦଶ ଚିହ୍ନ ହଉଛେ କୃଷ୍ଣଙ୍କର।
ହଁ।
କେନ୍ କେନ୍ଟା ସେଟା?
କେନ୍ କେନ୍ଟା?
ଅମ୍ବୁଜ, ଅଙ୍କୁଶ, ଯବ, ଛତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଅମ୍ବୁଜ, ଅଙ୍କୁଶ, ଯବ, ଛତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ତାର ଶ୍ଲୋକଟା ଯେନ୍ ବୋଲେ ପଢବୁ ଏଇଥର।
ପଢବୁ।
ମୁଇଁ ତାତେ ନା ପଚରି ଏଇଟା ପ୍ରଶ୍ନ।
ହଁ।
ରାଧାଙ୍କର କେତେ ଚିହ୍ନ?
ହଁ।
ରାଧାଙ୍କର ଚିହ୍ନ ଯଦି ଜାଣିଛୁ, ତାର ଶ୍ଲୋକଟା ଖାଲି ଆରମ୍ଭ କରିବୁ।
ହଁ। ହଁ।
ତୁଇ କିମ୍ବା ନରେନ୍ଦ୍ର, କିଏ କଲେ ଚଲବା?
ହଁ। ହଁ।
ରାଧାଙ୍କର ପାଦରେ କେତେ ଚିହ୍ନ ଶୋଭା ପାଏ?
ହଁ। ହଁ।
ଏ ଫୁଟପାଥ କା ଘାଟ ତୁଇ ଜାଣିଛୁ କି ନି?
ହଁ।
ଜଡ଼ିଆ ମେଟାଲ ତୁଇ ଜାଣିଛୁ କି ନି?
ହଁ।
କାଣା ଗର୍ବ କରୁଛୁ?
କରୁଛୁ।
କି ଟୁଲିଆ ବାବୁ ବାକର ସାଙ୍ଗେ ନା ନାଚେ।
ହଁ।
ଧସି ଗଲା ଫାଲେ।
ହଁ।
ଧସି ଗଲା ବୋ। ତୁଇ ନା ନାଚ ମୋ ସାଙ୍ଗେ।
ଆରେ ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଏହା ପରେ ଯାହା ହେଲା ଶୁଣ ଦେଇ ମନ। ଆରେ ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। ଆରେ ଗୋଟି ଗୋଟି କରି ମୁଁ ଯେ କରିବି ଗାୟନ। ଭଗବାନ ଆସିଛନ୍ ଆଉ ଦେବକୀର ଗର୍ଭରେ ବାସ କରୁଛନ୍। କାହା ରୂପରେ ଥିଲେ? ପବନ ସଦୃଶ୍ୟରେ ଥିଲେ। ଭଗବାନ ଦେବକୀଙ୍କର ଗର୍ଭରେ ପବନର ସହିତ ଥିଲେ। ଯେତେବେଳେ 8 ମାସ ପୁରି ଯାଇଛେ, ଯେତେବେଳେ ଗର୍ଭ ପାଖେଇ ଆସିଛେ ଆଜ୍ଞା, କୃଷ୍ଣ ଭଗବାନ 8 ମାସ ଥି ଜନ୍ମ ହେଲେ।
ଏ ବାସୁ।
ହଁ।
ସୁଖା ଖଣ ଖଣ ପରେ ଗଙ୍ଗାଧର ମେହେର ଲେଖିକି ଲଡ଼।
ରାମ ଭଗବାନ ଆଜ୍ଞା 9 ମାସେ ଜନ୍ମ ହେଲେ, କୃଷ୍ଣ ଭଗବାନ 8 ମାସରେ ଜନ୍ମ ହେଲେ। ରାମ ଭଗବାନଙ୍କର ଗୋଟେ ମାସ ବାକି ରହିଲା, କୃଷ୍ଣ ଭଗବାନଙ୍କର 2 ମାସ ବାକି ରହିଲା।
2 ମାସ ବାକି ରହିଲା, ଶୁନି ତାର କଥା।
3 ମାସ ଯେନ୍ ବାକି ଥିଲା, କଲି ଯୁଗରେ ଯେତେବେଳେ ଗୌରଚନ୍ଦ୍ର ଭଗବାନ ଜନ୍ମ ହେଲେ ଆଜ୍ଞା, ସେଇ 3 ମାସ ପୂର୍ଣ୍ଣ କରି 1.5 ମାସରେ ଜନ୍ମ ହେଇଥିଲେ ଭଗବାନ ଗୌରଚନ୍ଦ୍ର।
କେନ୍ ଯୁଗେ ସେ?
ହଁ।
କିନ୍ତୁ ଯେତେବେଳେ ପାଖେଇ ଆସିଛେ କୃଷ୍ଣଙ୍କର ଜନ୍ମ ହେଇଛେ କାଣା?
ହଁ।
ତୋର କ୍ୟାସେଟ ଚଲୁଛି? ତୋର କ୍ୟାସେଟ ଚଲୁଛି କେଁ?
ବନ୍ଦିଶାଳା କେନ୍ତା ଦେଖାଯାଉଛି?
ହଁ।
ଏ ବିଲେ।
ଆମର ଲାଗି ସମୟ ଦେବ ଟିକେ।
ଟିକେ।
କି ନରେନ୍ଦ୍ର କେ ସମୟ ଦେବ ଦିଅ। ତତେ କିଏ ସମୟ ଦେବାରେ ନରେନ୍ଦ୍ର?
ଏ କାଲୁ କେ ଫେର କିଏ ପସନ୍ଦ କରବା ରେ?
ତତେ ଦେଖିଲେ ତ ଲୋକ ପଲାବେ ବୋ।
କାଲା କେ ହବ। ପୁରାଲା ଖବସା ପଟେ ଯେନ୍ତା ଦିଶି ଠିକ ନା ହେନ୍ତା ଦିଶୁଛି। ଏ ବିଲେ, କାଁ ବୋଲୁଛେ?
କାଁ ବୋଲୁଛେ?
ଯେ ବନ୍ଦୀ ଘରଟା କେନ୍ତା ଦେଖାଯାଉଛି?
ହଁ।
ଗୁରୁ ବୋଲୁ ରେ। ଗେରୁ ବୋଲୁ ତାକେ।
ଯେ ଯେତେବେଳେ ଗର୍ଭଟା ପାଖେଇ ଆସିଛେ, ବନ୍ଦୀ ଘରଟା କେନ୍ତା ଦେଖାଯାଉଛି?
କେନ୍ତା?
ଓ ଅକ୍ଷର ତକ ନାଇଁ ଜାନି ମା, ଓ ଅକ୍ଷର ତକ ନାଇଁ ଜାନି।
ରଜନୀ ରଜନୀ ଏ ଶୁଭ ରଜନୀ।
ଆଚ୍ଛା।
ସାହୁ
ରଜନୀ
ରଜନୀ
ସାହୁ
ଏ ଶୁଭ ରଜନୀ,
ଏଇଟା ସାହୁ ସେ ପାଇଲା
ଆରେ
ରଜନୀ ରଜନୀ ଏ ଶୁଭ ରଜନୀ।
କଂସ ବନ୍ଦିଶାଳେ ଶୁଭେ ଶଙ୍ଖ ଧ୍ୱନି, କଂସ ବନ୍ଦିଶାଳେ ଶୁଭେ ଶଙ୍ଖ ଧ୍ୱନି।
ଗାଉଛେ ସବୁ।
ହଁ।
କଂସ ବନ୍ଦିଶାଳେ ଶୁଭେ ଶଙ୍ଖ।
ଖଡ଼ଗି ଟୋଲିଆ ଦାଦା, ଖାଲି ତମେ ରିସ୍ମି ହଉଛ। ରିସ୍ମି ହେଲେ କୀର୍ତ୍ତନ ନାଇଁ ହୁଏ। କୀର୍ତ୍ତନ ଥି ଭାବ ଥିବାର ଦରକାର, ପ୍ରେମ ଥିବାର ଦରକାର।
ଏ ମିଥୁନ କାହା ତତେ ବତେଇ ନଉଛେ।
ହଁ। ହଁ।
ତୁଇ ତ ରେଭେନ୍ସା କଲେଜର ଲେକ୍ଚରର ଆଉ ତୁଇ କାଣା ବତାବୁ ବୋ? ତୁଇ ନିଜଟା ନିଜେ ପହଲା ଶିଖ, ତାରପରେ ବତାବୁ।
ହଁ ହଁ।
ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର।
ତାହାର।
ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର।
ତାହାର।
ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର।
ଭାର।
ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ।
ଜଗତେ।
ନିଜକୁ ମଣଇ ଜ୍ଞାନୀ ସଦା ଶିଷ୍ୟ ମତେ।
ମତେ।
ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ।
ଗଣେ। ଜଣେ।
ଯେ ଲୋକ ମନରେ ପଶେ ଗୁରୁ ଗୌରବ, ସେ ଗୌରବେ ଜ୍ଞାନ ତାର ହୋଇ ଖରବ।
ହଁ। ଖରବ।
ଯେ ନିଜେ ଗୁରୁ ବୋଲିକିରି ଭାବବା, ସେ ଦିନେ ଖର୍ବ ହେବା।
ଭାବବା। ହେବା, ହେବା।
ନିଜେ ଶିଷ୍ୟ ରୂପେ ରଖ, ଲୋକର ଶିଖବାର ଲାଗି ଚେଷ୍ଟା କର।
ହଁ। କାଁ ବୋଲୁଛେ? ରଜନୀ ରଜନୀ ଶୁଭ ରଜନୀ, ରଜନୀ ରଜନୀ। କଂସ ବନ୍ଦିଶାଳେ ଶୁଭେ ଶଙ୍ଖ ଧ୍ୱନି, କଂସ ବନ୍ଦିଶାଳେ ଶୁଭେ ଶଙ୍ଖ ଧ୍ୱନି, କଂସ ବନ୍ଦିଶାଳେ କଂସ ବନ୍ଦିଶାଳେ। କଂସ ବନ୍ଦିଶାଳରେ ଆଜି ଶଙ୍ଖର ଧ୍ୱନି ବାଜୁଛେ। ଯେତେବେଳେ ମଧ୍ୟାହ୍ନ ସମୟ ଆସିଛେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମଧ୍ୟାହ୍ନ ସମୟରେ।
କାଁ ବୋଲୁଛ ନରେନ୍ଦ୍ର, କହ ଦେବ।
ହଁ।
କହ କହ, କାଁ ହେଲା? କିଛି ନା କରେ, କହ।
ଇତାର ମୁହଁ ତୁମେ ଫେର ଦେଖସ, ମତେ ଅସ୍କଟ ଲାଗ୍ସି ଇତାର ମୁହଁ ଦେଖିଲେ।
ବିଲେ ମୁହାବ ଗୋଟେ ପାକିସ୍ତାନ କେ ବୋଇଲେ ଗୋଟେ କେନାଡା ଦେଖୁଛି ତୋର କା ସରସ୍ୱତ ଅଛି।
ଦେଖ ତ, ଫୋନ ବାର ତାର ମୁହଁ ଦେଖ। କେନ୍ ଟ୍ରକ ଡ୍ରାଇଭର କାଣା କହିଲା ଯେ ସେଥି ଗୁନ୍ଦଲେ ହେ ମସଲା ବକୁଆ। ସମ୍ବଲପୁରୀ ସମ୍ବଲପୁରୀ ଦବା ଦବା। ଏ ବିଲେ ଯେତେବେଳେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ମଧ୍ୟାହ୍ନ ରାତ୍ରି ସମୟରେ ମାତା ଦେବକୀଙ୍କର ଗର୍ଭରୁ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ଗ୍ରହଣ କରିଲେ। ଇନୁ ରହିଲା ବିଷୟ ଦାଦା, କୃଷ୍ଣକେ ଗୋପୁରକେ ନେବେ ଆର୍ ସେନୁ ପାଲଟେଇକିରି।
ନରେନ୍ଦ୍ର କେ ପଚରାଉଛେ ମୁଇଁ ଗୋଟେ କଥା ଆଜ୍ଞା।
ସଭ୍ୟା ନାଇଁ ଆରୁ ନା ପଚର ଏ ବିଲେ।
କୃଷ୍ଣ ଭଗବାନଙ୍କର ରଙ୍ଗ ହଉଛେ କଳା।
କଳା।
କୃଷ୍ଣ ଭଗବାନଙ୍କର ରଙ୍ଗ ହଉଛେ କଳା।
କଳା, ଶ୍ୟାମଳ ବର୍ଣ୍ଣ।
ଶ୍ୟାମଳ ବର୍ଣ୍ଣ।
ହଁ।
ଶ୍ୟାମଳ ବର୍ଣ୍ଣ ଧାରଣ କରବାର କାରଣ କାଣା?
କାରଣ କାଣା?
ନରେନ୍ଦ୍ର କେ ପଚରାଉଛେ, ଅଲଗା ଲୋକ।
ହଁ। ଇ ପିରିୟଡର ମୋର ଦଦାକେ ପ୍ରଶ୍ନ ଆଜ୍ଞା, ଯେନ୍ ଶିବଙ୍କର ଘାଗୁଡ଼ି ବୋଇଲା ନୁହେଁ, ସେ ଦଦା ସମ୍ପୂର୍ଣ୍ଣ ଫେଲ।
ହଁ। ରଙ୍ଗର ଘାଗୁଡ଼ି ହେମିତି କାହିଁ ହେବା?
ଆଜ୍ଞା, ବହି ପ୍ରମାଣ ଦେମୁ ଯେ ଏଇଥର ପ୍ରଶ୍ନ ହେଲା କାଣା ଯେ ଦେବକୀଙ୍କର ଗର୍ଭରୁ ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ, ତାଙ୍କର ନାଭିକେ ଛେଦନ କରାଗଲା, ତ ସେ ନାଭିଟା କାଣା ହେଲା ଦଦା?
ହଁ। ହଁ।
ହଁ ହଁ।
ଆରେ ମାତାଙ୍କର ଗର୍ଭରୁ ଯେନ୍ ଫୁଲ ପଡିଥିଲା, ସେ ଫୁଲଟା କାଣା ହେଲା?
ହଁ ହଁ।
ଏ ତାର ବିଣେରେ କାଣା ହୋଇ ନାଇଁ ଯାଏ ଯମୁନା।
କାଣା
ଏ ଆମର ପ୍ରେମ କାହାଣୀ ଜାନି ଗଲେ ଦୁନିଆ।
ଆମର ପ୍ରେମ କାହାଣୀ ଜାନିଗଲେ ଦୁନିଆ।
मुझको भूल न जाना।
ପ୍ୟାର କରି ଧୋକା ଦେବାଟା ତୋର ଖୁବି, ପ୍ୟାର କରି ଧୋକା ଦେବାଟା ତୋର ଖୁବି, ମତଲବୀ ସାଥୀ ନିଭା।
ଏ ପିଲା ମିଥୁନ, ବସୁଦେବ ଯେତେବେଲେ ଯମୁନା ନଦୀ ପାର ହେବା ଲାଗି ଗଲେ, ତାଙ୍କର କଣ୍ଠ ଦେଶକେ ଯେତେବେଳେ ପାଣି ଆସିଲା, ଭଗବାନକେ ଡାକିଲେ, ତତେ ହିଁ ତୁଇ ରକ୍ଷା କର, ମୁହିଁ ତ ମଣିଷ ମାତର।
ହଁ। ଗଲେ। ଆଚ୍ଛା। ହଁ। କର। ମାତର।
ହେ ପ୍ରଭୁ, ତତେ ତୁଇ ରକ୍ଷା କର, ମୁଇଁ ଆର୍ କିଏ ବୋଇଲେ।
ହଁ। ହଁ। କିଏ?
ଭଗବାନ ତାଙ୍କୁ ରକ୍ଷା କଲେ ବାବୁ।
କଲେ, କଲେ।
ଯମୁନା ନଈକେ ବୋଇଲେ, ରେ ଯମୁନା, ଭଗବାନ ମାୟା କଲେ ଆଜ୍ଞା।
ହଁ। ହଁ। କଲେ।
ଯମୁନା ନଦୀକେ ବୋଇଲେ, ରେ ଯମୁନା, ମୁଇଁ ଗୋପୁରକେ 7 ଦିନ ଲାଗି ନାଇଁ ଯିବା କି 8 ଦିନ ଲାଗି ନାଇଁ ଯିବା।
ହଁ। ହଁ। ନାଇଁ ଯିବା।
8 ବରଷ ତକ ରହିଲି ଗୋପୁରେ।
ହଁ।
ତୋର ଯମୁନା ନଦୀରେ ମୁଇଁ ଗାଧବି।
ହଁ।
ତୋର କଦମ୍ବ ମୂଳରେ ମୁଇଁ ବଂଶୀ ବଜାବି।
ହଁ।
ଆର୍ ସବୁଦିନ ଉଠକି ଉଠକି ଗାଧବି।
ହଁ।
ଏଟା ତୁଲେ ଭଲ ଲାଗବା କି ଖାଲି ପାହା ଟିକେ ଧୋଇଲେ ଭଲ ଲାଗବା ବୋଇଲେ।
ହଁ। ହଁ।
ସେନ ଯମୁନା ନଦୀ କହିଲା, ନାଇଁ ପ୍ରଭୁ, 8 ବରଷ ତକ ଯଦି ତୁମେ ରହିବ, ତାହେଲେ ମୁଇଁ ତମକୁ ପଥ ପରିଷ୍କାର କରି ଦଉଛେ ବୋଇଲା।
ହଁ। ହଁ। ରହିବ। କରି ଯାଉଛେ।
ଭଗବାନ କୃଷ୍ଣ ଗୋପୁରରେ ରହିଲେ 8 ବରଷ, ମଥୁରାରେ ରହିଲେ 8 ବରଷ, ଦ୍ୱାରିକାରେ ରହିଲେ 8 ବରଷ, ହେଲା 24 ବରଷ।
ହଁ। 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 ହଁ।
ବାକି ଦିନ କେନ ରହିଥିଲେ ଭାଇ?
ହଁ, ହଁ, ହଁ।
ବାକି ଦିନ କୃଷ୍ଣ ଭଗବାନ କେନ ରହିଥିଲେ?
ଏ ସାଥେ ନିଭାନା ସାଥିଆ, ସାଥେ ନିଭାନା ସାଥିଆ। कैसे कटे रात।
कैसे କଟାओ। ଆହା ମହତକୁ ଏକା ମହତ ଚିହ୍ନଇ ଇତର ତହିକି ଅନ୍ଧ। ସୂର୍ଯ୍ୟ ଉଦୟ ଦେଖି ପ୍ରକୃତି ହସଇ।
ଏ ପିଲେ! ପିଲେ ବୋ! ଇ ବାବୁ ଭା କେତେଟା ଲୋକକେ ଖାଲି ଦେଖିକି ଟିଆଲି ହେଇଯାଉଛେ।
ଆରେ ଉଲ୍ଲୁକର ଦୃଷ୍ଟି। କୁଶଳ ଥାଏ ବାବୁ ବାହାଘର।
ବାକି ମତେ ଗୁଟେ ଭୁଲ କରୁଛ ତୁମେ।
ହଁ।
ବାକି ଭୁଲ କରୁଛ, ମତେ କହି ନା ଦେବାରଟା ତୁମେ।
ହଁ, ତୁମେ କହିବ କାହିଁକି ଗାହକ କେ ଗାହକ ଆଜ୍ଞା, ବାହକ କେ ବାହକ। ଆପଣ କେବେ ଦେଖିଥିବେ ବାବୁ ବାହକ ମତେ କେତେ କଥା କହେଲା। ଯଦି ଏତ୍କି କଥା କହିଲା, ଛୁଆଟେ ତ ଆଇନଛେ ବିଚରା, ସବୁ ପଇସା ଧରିକି ପଳାବା ଦିନ ସେଟାକେ ବମ୍ବେ ଦେଖେଇକି ଧରିକି ପଳାବା। ମୁଇଁ ପ୍ରଶ୍ନଟେ ପଚାରିଥିଲି ଆଜ୍ଞା, କୃଷ୍ଣର ଜନ୍ମ ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, କଂସ କେବେ ଜନ୍ମ ହେଇଥିଲା?
ଆଚ୍ଛା।
ଭାଇ ବାବୁ, ଏତେ କଥା ତ ତୁଇ କହୁଛୁ, ଇ କଥା କହିପାରତୁ କି ନି? କଂସ ଜନ୍ମ ହେଇଥିଲା କେବେ?
ଆଚ୍ଛା।
ଏତେ କଥା ତ ମତେ ତୁଇ କହୁଛୁ, ଇ କଥା ଉତ୍ତର ଦେଇପାରତୁ କି ନି? କେତେ ଆଜ୍ଞା, ଯେତେବେଳେ କେ ଦେବକୀ କେ ବିଦାୟ କରିଥିଲା, କନ୍ୟାଦାନ କରିଥିଲା, ଯୌତୁକ କେତେ ଦେଇଥିଲା କହିପାରତୁ କି ନି? ଜହ ଜାନବାର ନା। ହଁ।
ବାବୁ ବାହା ଟିଆଲି ହଉଛେ।
ଗାମା ଗାମା ଓ ଅରୁଣ ବାବୁ ଭାଗ ଯେନ୍ ଟିଙ୍ଗାଲି ହଉଛେ, ଅରୁଣ ବଡ଼ ସାଙ୍ଗେ ନାଚଲେ କାଣା ହେବା ବୋଲୁଛେ।
ହଁ। ହଁ, ନାଚବା ଭାଇ।
ଅରେ ତୁଇ ଟିଙ୍ଗାଲି ନା ହୋ, ତୋର କୀର୍ତ୍ତନ ମୁଇଁ ଦେଖୁଛେ, ଇ ଭାଇ ଚାର ପାଞ୍ଚଟା ଛାଡ଼ି ନେଲେ ତୋର କୀର୍ତ୍ତନ କିହେ ଆର୍ ନା ଦେଖବା।
ଏ ଭାଇ।
ଟିଙ୍ଗାଲି ନା ହୋ, ମୁଇଁ ମୁନୁ ଦେଖୁଛେ।
ଏ ତୋର ଝଲ
ଓ ଇ କେତେ କୀର୍ତ୍ତନ କରୁଛେ, ଇ ଖାଲି ଚାର ପାଞ୍ଚ ଲୋକ ଖାଲି ମାରୁନ ଧନ୍ ସେ ୟୁଟ୍ୟୁବ ବାଲା ଚ୍ୟାନେଲ ଭାଇ ମୋର ଧନ୍ୟବାଦ ଦେଲି ତୁମକୁ ଭାଇ, ମୁଇଁ ବୁଝିଲ କି ନାଇଁ? ଏକ ନମ୍ବର ପ୍ରକୃତ ବନ୍ଧୁ କି ତୁମେ ମୋର।
ରାଣା ବାବୁ, ରାଣା ବାବୁ, ଦେଖ ତ
ହଁ, ହେତ୍କି ଟିଙ୍ଗାଲି ନା ହୋ, ହେତ୍କି ଟିଙ୍ଗାଲି। ଆରେ ପୁଷ୍ପୁନି ଦିନ ମୋର ସାଙ୍ଗେ କଲ ନାଚିଥିଲୁ, ଆର୍ କେଭେ କଲ ହେଇଛେ ଦେଖ ତ ଟିକେ। ନରେନ୍ଦ୍ର ଭାଗ ସାଙ୍ଗେ ବାବୁ ଭାଗର କଲ କେଭେ ଅଛେ ଦେଖ, କିନ୍ତୁ ଦେଖ ଟିକେ।
କାଁ ବୋଲୁଛେ? ଏ ତୋର ଝଲ ମନ ନାଇଁ ଦେଖାନ ରେ ପାଗଲା ମନ, ଏ ତୋର ଝଲ ମନ ନାଇଁ ଦେଖାନ ରେ ପାଗଲା। କାହିଁକି?
ପହଲା ବାଦ୍ୟରେ ବଜେଇ ଜାଣୁଛେ ଆଜ୍ଞା, ଖାଲି ଭାଉନୁଛେ, ଖାଲି ଭାଉନୁଛେ, ଆର୍ ସେ ଉପରେ କିନି ନର୍ମାଲ କରି ପୁରା ପୁରା ବଜଉଛେ।
ଏ କାଁ ବୋଲୁଛେ? ଏ ଆଜି ମଲେ କାଲି ହେବା 2 ଦିନ ରେ ପାଗଲା ମନ। କାଁ ବୋଲୁଛେ?
ଇ କେନେ ବାଦ୍ୟ ଜାନବା ହୋ, ଓଏ ହୋ, ଖାଲି କେନେ ଇନ କେନେ ଇ ବୁଦ୍ଧିର ବଲେ କୀର୍ତ୍ତନ ଖାଲି କରୁଛେ। ମୁଇଁ ଜାଣିଲି ଇଏ ଭାଇ, ମୁଇଁ ବହୁତ ବେଲ ତକ ଟାକିଥିଲି ଭାଇ, ବୁଝିଲ କି ନାଇଁ?
ଆଜି ମଲେ କାଲକେ ହଉଛେ 2 ଦିନ। ହଁ ଭାଇ, କାଁ ବୋଲୁଛେ? ଆରେ 10 ଦିନ ଦଶା ଯଦି ମରିଗଲୁ, 10 ଦିନେ ଦଶା ହେବା, 11 ଦିନେ କାର୍ଯ୍ୟ ହେବା। କେତେ ଦିନକୁ ମନ ବାନ୍ଧିଛୁ ଆନ୍ତ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଘର ଘରଣୀ ଦେହ କିରାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ।
ବାଦ୍ୟ ଦେଖେ ପାଗଲ ବାଦ୍ୟ ଦେଖେ।
ବାବୁ ଭାଇ, ମୁଇଁ କହେଲେ ତୁଇ ରାଗ ହଉଛୁ। ହେ ଡାକ ଟୁଣେ ହଉଛେ କଥା ମାନେ କେଭେ ନା ହେବାର ମୋର ଭାଇ।
ଘରକି ଚାଲ ଆର୍ ଝୁମରା ଲଗାଲେ ଘରକେ ଚାଲ।
ହେ ସୁନିତା ସାହୁ ଗୀତ ଗାଉଛେ। ହେ
ପେଲି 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 ନି ଜାନବାର ରେ କାଁ ପେଲି।
ବାଜେ ଘଣ୍ଟ ସ୍ୱର ବୋଲୁଛେ। କାଁ ବୋଲୁଛେ? 10 ଦିନେ ଦଶା, 11ରେ କାର୍ଯ୍ୟ। ଆଜ୍ଞା, ଦୁନିଆରେ ସବୁ ଜିନିଷ ମିଛ, ଗୋଟେ ଜିନିଷ ଖାଲି ଆଜ୍ଞା, ଦୁଇଟା ଜିନିଷ ସତ।
ହଁ,
10 ଦିନେ ଦଶା, 11ରେ କାର୍ଯ୍ୟ। ଆଜ୍ଞା, ଦୁନିଆରେ ଖାଲି ଦୁଇଟା ସତ ଆଉ ବାକି ସବୁ ମିଛ। ଗୋଟେ ସତ କେନ୍ତା? ଦିନେ ମାର ଗର୍ଭରୁ ଜନ୍ମ ହେଇଛୁ। ଆର୍ ଗୋଟେ ସତ୍ୟ କେନ୍ତା? ଦିନେ ମରମା। ଆର୍ ବାକି ସବୁ ରହିଲା ମାୟା। କାଁ ବୋଲୁଛେ? ଏ ପାଗଲା ମନ, ଏ ଦିନେ ନାଇଁ ଦିନେ ନେବା ତ ଯମରେ ପାଗଲା ମନ। ହେଲେ ମଣିଷ ସବୁ କଥା ଜାନୁଛେ। ମୁଇଁ କହିଲି ପରେ କୀର୍ତ୍ତନ ଭାଇ, କୀର୍ତ୍ତନ ପାଲା ଏଇଟା ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ ହେ। କିନ୍ତୁ ତୋର କୀର୍ତ୍ତନରେ କାଁ ଶିକ୍ଷା ପାଉଛନ୍ ଦର୍ଶକ ମାନେ ସେମାନେ ବୁଝିବେ। ମୋର କହିବାର କିଛି ନାହିଁ।
ଇଟା ଗୋଟେ ଚ୍ୟାନେଲ ବାଲାକେ ଆନିକିରି ଖାଲି ଖାଲି ଲୋଡ ମୋରେ ହଉଛେ। ଏତ୍କି ଲୋକ ଅଛନ୍, କାହିଁ 10 ଟଙ୍କା ନା ପାଇବା ଆଜ୍ଞା, ସଭେ ଦେଖିଯିବେ। ମୁଇଁ ଫୋନ ଧରି ଶପଥ କରି କହୁଛେ, ବାପରେ ମଣ୍ଡଳୀ ସେ ଚାର ପାଞ୍ଚ ଲୋକ ଖାଲି ଯାଇକି ଲୋଡ ମାରୁଛନ୍, କାଁ ଗୀତ ଗାଉଛେ? ଇଟା ସେ ଟ୍ରକ୍ ଡ୍ରାଇଭର ମାନେ ରେ ରଙ୍ଗ। ଏ ମିଥୁନ ରଙ୍ଗ। ଆରେ ମିଥୁନ ରଙ୍ଗ। ଇଟା ସେ ଡ୍ରାଇଭର ମାନେ। ଇଟା ସେ ଡ୍ରାଇଭର ମାନେ ରେ ରଙ୍ଗ।
ଅପେକ୍ଷା କରୁନ୍ତୁ, କର୍ମା। ହ୍ୟାଲୋ, ମାନବ। ଆରେ, ଶ୍ୱାନ ସିନେ ଋଷିର ଗୁଡ଼କେ ଚାବଲା। ତାପରେ ଋଷି ଚାବବା କେ। ହେବାରେ ସେ କୀର୍ତ୍ତନ ଜଣା ନାଇଁ ରେ। ମୁଇଁ କହିଥିଲି ଯେ ପହିଲାରୁ ପ୍ରଶ୍ନ ମୋର ଥିଲା ଆଜ୍ଞା, ଦେବକୀ ବସୁଦେବ କେବେ ବିବାହ ହେଇଥିଲେ ପ୍ରଶ୍ନ କରିଥିଲି। ଭାଇ ଉତ୍ତର ନାଇଁ ଦେଲୁ, ମୁଁ ଉତ୍ତର ଦେଲି କୁମ୍ଭ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ପୂର୍ବା ଦିନ ବିବାହ ହେଇଥିଲା। କୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। କଂସ କେବେ ଜନ୍ମ ହେଲା? ଯେତେବେଳେ କି ଦେବକୀକେ ତାପରେ କନ୍ୟାଦାନ କରିଛନ୍ ଉଗ୍ରସେନ, କେତେ ଘୋଡ଼ା, କେତେ ହାତୀ, କେତେ ରଥୀ, କେତେ ପଦାତି, କେତେ ସଖୀ ଦେଇଥିଲେ? କିଛି ନାହିଁ।
ଓଏ ବୋ।
ଖାଲି ବାନୁଛୁ ଖାଲି।
ବାବୁ ଭାଇକେ ପହଲା ପ୍ରଶ୍ନ ମୁଁ କହିଥିଲି, ଇ ସାରେ ଗାମା ପାଧା ନି ସା ଯେନ୍ ଅଛେ, କିଏ କେନ୍ କେନ୍ ବାହାରଲା ବୋଇଲା? ସେ ବୋଇଲା କି ମଜୁର ବାହାରଲା, ବେଙ୍ଗ ବାହାରଲା, କୁହାଟି ବାହାରଲା। ଆର୍ କିଛି ନାଇଁ। ତାପରେ ମତେ ବୋଇଲା, 16 କୁଞ୍ଜରେ ଯେନ୍ 16ଟା ସଖୀ ଥିଲେ, ମୁଇଁ ଆଠଟା କହୁଛେଁ ବୋଇଲା, ଆର୍ ତୁଇ ଆଠଟା କହିବୁ ବୋଇଲା। ଆଜ୍ଞା, ମୁଇଁ ସେନ ଚାରଟା ଖାଲି କହିଦେଲି, ରଙ୍ଗବତୀ, ପୂର୍ଣ୍ଣମାସୀ, ରାଧା ଆର୍ ଦୂତିକା ବୋଇଲି।
ଆର୍ ବାକି?
ଚାରଟା ମୁଇଁ କହିଦେଲି, ଆର୍ ଚାରଟା ତାହାରି ଖାଲି।
ଛାଡ଼ି।
କାଣା କହିଲା ଆଜ୍ଞା, ହେଟା ମାନେ ଉତ୍ତର ଦେଲା। ହେଁ? କଣକି ଟୁଲିଆ କେନ୍ତା କୀର୍ତ୍ତନ କରବୁ?
ହଁ।
ତୁଇ ଯା ହେ ଲୋଡ ଆର୍ ଭଜେଇକିରି ମା।
ପ୍ରେମ ସେ।
ଏ, ଶୁଣ। 800 ବସ୍ତା ମାଡ଼େନ ପଡ଼ିଛେ। 800 ବସ୍ତା ମାଡ଼େନ ପଡ଼ିଛେ। ଆର୍ ଏନ୍ତା ଲୋଡ ମରା କି କିଏ ଗଣୁଛେ ରେ? ଯା।
ଆଜ୍ଞା ମାନେ କହିଛନ୍।
ହଁ। ସମ୍ବଲପୁରୀ ଗାମା କେନ୍ଟା ଗାମା ଜାନିଛ?
ଦେଖ, କେନ୍ତା ସୁନ୍ଦର, କେନ୍ତା ସୁନ୍ଦର କଥା ମାନେ ଆସୁଛି। ଆଉ ଆଜ୍ଞା, ବିଷୟ ଗାଲେ କୃଷ୍ଣ ଆପଣ ଅପେକ୍ଷା କରୁନ୍। ବିଷୟ ଗାମା, କୃଷ୍ଣ ଜନ୍ମ ଗାମା। ଆମର ଭାଇ ପ୍ରଶ୍ନ ପଚାରିଛନ୍, ନାଭି କିଏ ଛେଦନ କଲା, ନାଭି କାଣା ହେଲା? ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ, ଆକ୍ଚୁଆଲି କୃଷ୍ଣ ଜନ୍ମ ହେଇଛନ୍ କି ଉତ୍ପତ୍ତି ହେଇଛନ୍? କାହିଁକି ସେଠି ସମାଧାନ କିଛି ନାହିଁ। ବାବୁ ଭାଇ, ଗୁରୁ ଆଜ୍ଞା, ହଁ, ଗାମା, ଚୌପଦୀ ଗାମା, ଚମ୍ପୁ ଗାମା, ଛାନ୍ଦ ଗାମା, ଓଡ଼ିଶୀ ଗାମା, ସବୁ ଗାମା। ତୋର ମନ ନାଇଁ, ମୋର ମନ ନାଇଁ। ବୋଲେ ପ୍ରେମ ସେ। ଶୁଣ ତ।
ତାପରେ ଚମ୍ପୁ ଗାମା। ଗଲାଣି ତ ଗଲା କଥାରେ ହେଟା ଚମ୍ପୁ ଆଜ୍ଞା। ଯା, ଯା, ଯା। ହଁ, ଚମ୍ପୁ ଗାମା।
କେନ୍ତା ଆସୁଛେ? ଏ ବାବୁ, ଇଏ ଗାଉଥିଲା, ଏଟା ହେସ ସେ। ଗଲାଣି ତ ଗଲା କଥା। ଏଇଟା ଶୁଣ ଆଜ୍ଞା। ରେ ସଙ୍ଗାତ ଗଲାଣି, ଇଟା ଯାଇଥିଲା ଆଜ୍ଞା। ଇଟା ଗଲାଣି ତ ଗଲା। ଶୁଣ, ହେ, ଭଲସେ ଶୁଣ। ଆସବା, ଘରେ ବସିକି କେତେ କେତେ ନାମ କରୁଛି। ଧୈର୍ଯ୍ୟ ରଖ। ଆସୁଛେ କେନ୍ତା? ଚମ୍ପୁ କେନ୍ତା ଆସି, ତାର ତାଳ ମାଳ କେନ୍ତା ଆସି। ଏ ବିରେ, ପିଲାମାନଙ୍କୁ, ଆସବା କିଶୋର ଚନ୍ଦ୍ରମାନ ଚମ୍ପୁ। କରୁ କ୍ଷ ପର୍ଯ୍ୟନ୍ତ ଏ ଚମ୍ପୁ ଅଛେ, ଶେଷ ଚମ୍ପୁ କେନ୍ତା ଆସୁଛେ, ଏ ବିରେ, ତମେ ଟିକେ ସାଇଲେନ୍ସ ହୁଅ, ବୁଝ ଟିକେ। କ୍ଷମା କମ୍ପା ଧର ହେ।
ଲେଖା। ଚମ୍ପୁ ମାନେ କିଏ ଲେଖିକେ ନାଇଁ ଥିବା।
ଆଚ୍ଛା, ଆଚ୍ଛା।
ଚମ୍ପୁ କାହାକେ କ୍ୱେଶ୍ଚନ ନାଇଁ ଥିବା। ହଁ, ହଁ। ହେଲେ, ହଁ। କାଁ ବୋଲଛି? କ୍ଷୀର
ଆରେ ତୁଇ କାହିଁ ଆମେ କାହିଁ ରଙ୍ଗ? ତୁଇ ଆଇନ କରବୁ ଫେର ମନ।
ଏ ବିଲେ, ଆରେ ରାମ ରାମାୟଣ ସୀତା ଉଦ୍ଧାରିଲେ, ବାନର ସେନାକେ ଧରି ରେ।
ରାମ ରାମାୟଣ ସୀତା ଉଦ୍ଧାରିଲେ, ବାନର ସେନାକେ ଧରି ରେ।
ଏ 14 ବରଷ ବନବାସ ସାରି ଆସୁଛନ୍ ଅଯୋଧ୍ୟା ଫିରି ରେ।
ରସ ଜାମୁନ।
ବାବୁରେ, ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍। ହଁ।
ସଖୀମାନେ ସମସ୍ତେ ଜୁଗିଛନ୍। ଅଯୋଧ୍ୟାର ନରନାରୀ ଦେଖବାର୍ ଲାଗି ରାଜଦଣ୍ଡରେ ଅପେକ୍ଷା କରିଛନ୍। କାଁ ବୋଲୁଛେ? କି ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ରଥ ଯାଏ ଗଡ଼ି।
ଏ ଦେଖ ଦେଖ ଲୋ ସଖୀ, ସୀତାରାମ ଯୁଡ଼ି।
ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ଏ ରଥ ଯାଏ ଗଡ଼ି।
ଦେଖ ଦେଖ ଲୋ ସଖୀ, ସୀତାରାମ ଯୋଡ଼ି।
ବଜା ବାଲା ଆସିଛନ୍। ଭଗବାନଙ୍କୁ ନିମନ୍ତ୍ରଣ କରବେ। ବତରେ ବତରେ। କାଁ ବୋଲିଛନ୍? ଯେତେବେଳେ ଘର ଘର ନାଦରେ ରଥ ଗଡ଼ି ଆସୁଛେ, ଇଆଡ଼େ ଆମର ନିର୍ଦ୍ଦେଶ ହେଲା, ଏ ବଜା ବାଲା, ଆରେ ବଜା, ଟିକେ ବଜା। ଆଜି ଅଯୋଧ୍ୟା ଯେତେବେଳେ ଆସୁଛନ୍ ଆମ ରାମ ରାଜା। ଆରେ ରାବଣ ଏ ସଖୀ, ରଥ ଯାଏ ଗଡ଼ି। ରଥ ଯାଏ ଗଡ଼ି। ଯେତେବେଳେ ସୀତାଙ୍କୁ ଦେଖିଦେଇଛନ୍ ନର ନାରୀ ମାନେ, ବାପରେ, ମା ଭଉଣୀ କଥା ଗୋଟେ ଦେଖ ତ ରାଜା ଘର କେତେ ସୁନ୍ଦର ଦିଶୁଛି। ସେଥିଲାଗି 10 ମୁଣ୍ଡିଆ ରାବଣ ଚୁରେଇ ନେଇଯାଇଥିଲା। କାଁ ବୋଲୁଛନ୍?
ଗୋଟେ ଗୋଟେ ବାଦ୍ୟ।
ଏ ବିଲେ, କିଏ ବୋଲବ? ଆରେ ରାବଣ ଚିପ କାଏ କଲା? ତାପରେ ଆମର ଭାଇ ଟିକେ ବିଷୟବସ୍ତୁ ଟିକେ ଆସବା। ଆମର ଭାଇ, ହଁ? ହଁ, ଭଗବାନ କଥା, ମା ଭଉଣୀମାନେ ବସିଛ, ତୁମେ କାହିଁ ବସିଛ? ହଁ, ହଉ। ଯେତେବେଳେ ଆଜ୍ଞା ମାନେ କହିଥିଲେ, ପ୍ରକୃତରେ କୃଷ୍ଣ ଜନ୍ମ ହେଇଥିଲେ କି ଉତ୍ପତ୍ତି ହେଇଥିଲେ, ପ୍ରକଟ ହେଇଥିଲେ? ଆଜ୍ଞା, ମୁଇଁ ବୋଲୁଛେ, ପୁରାଣରେ ଲେଖାଯାଇଛି ଜନ୍ମ ବୋଲିକି କୃଷ୍ଣ ଜନ୍ମ ଲେଖାଯାଇଛି। କିନ୍ତୁ ଯେତେବେଳେ କି ଭଗବାନ ମାତା ଗର୍ଭରେ ଥିଲେ, ପ୍ରକଟ ହେଇକିରି କଂସ ବନ୍ଦୀ ଘରେ ମାତାକୁ ଅନୁମତି ମାଗିଛନ୍, ଗୋ ମାତା, ତୋର ଗର୍ଭରେ ମତେ ସ୍ଥାନ ଦିଅ। ଭଗବାନ ପ୍ରଥମ ଭାବରେ ପ୍ରକଟିତ ହେଇଛନ୍ ସେ ଜାଗାରେ, ତାପରେ ବି ଗର୍ଭରେ ବାସ କରୁଛନ୍। ହଁ, ବୁଝିପାରିଲ କି? ଏଇଟା କାଣା? ଏକ ରଜନୀରେ ଦେଖିଲେ ସ୍ୱପ୍ନରେ।
ହଁ, ଆର୍ କହୁଛନ୍, ଗୋ ମାତା, ତୁଇ ଯୁଗେ ଯୁଗେ ମୋର ମା, ଯୁଗେ ଯୁଗେ ମୁଇଁ ତୋର ପୁଅ ହେଇଛେ। ଆଜି ତୋର ଗର୍ଭରେ ମତେ ସ୍ଥାନ ଦେ। ହେଁ? କାଁ ବୋଲିଛନ୍ ବାବୁରେ?
କାଁ ବୋଲୁଛନ୍?
ଏ ବିଲେ, ଆରେ ତୋହରି ଗର୍ଭରେ ଅନୁମତି ମାଗେ ତୋତେ, ଅନୁମତି ମାଗେ ତୋତେ। ବାବୁ ଭାଇ, ଯେନ୍ କଥା କହିକିରି ବଡ଼ ବଡ଼ କଥା ନ କହୁଛୁ, ଲୋକ ମିଳିଯିବେ ଯାହାକେ ଯେତେ। ହଉ, ହଉ। ଲୋକ ମିଳିଯିବେ ଯାହାକେ ଯେତେ, ହାତେ ଥିଲେ ଧନ। ଯଦି ଡାକବୁ ବହୁତ ଲୋକ ଆସିବେ, ଯଦି ହାତେ ଧନ ଅଛି। ହେଲେ ପଇସା ଦେଇକିରି ଘିନି ନେବେ କେବେ କାହାରି ମନ। ପଇସା ଦେଇକିରି ଭଞ୍ଜା କାହାରି ମନକେ ଘିନି ନାଇଁ ପାରୁ। ପଇସା ଦେଇକିରି କୁଶ ଘିନି ହେସି, ହେଲେ ସ୍ୱାସ୍ଥ୍ୟକେ ଘିନି ନା ହୁଏ। ପଇସା ଦେଇକିରି ଆଗେ ଖଟ ପଲଙ୍କ ସେ ମୁଚଲା ଘିନି ପାରବା, କିନ୍ତୁ ସୁନ୍ଦର ନିଦଟେ ଘିନି ନା ପାରେ। ହେନ୍ତା ଭାବରେ ପଇସା ଦେଇକିରି ପଇସାର ବଳରେ ଦୁନିଆରେ ସବୁ ଜିନିଷ ଘିନି। ହଁ, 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 ଟିକେ ଖାଲି ବିଷୟ କହ। ବାବୁ, ଆଜି ଆମର ଭାଇ ବାବୁରେ ହେନ୍ତା ନୁହେଁ, ଭଗବାନ ପ୍ରକଟିତ ହେଇଛନ୍ତି। ଦେବକୀ ମୂର୍ଚ୍ଛିତ ହେଇକି ପଡ଼ିଛେ। ବାବୁ, ଅର୍ଦ୍ଧରାତ୍ର ସମୟରେ ଏ ଦିନେ ପିଲାମାନେ ଆସିଗଲା। କେତେ ବଜେ ଗୋଟେ ଓଡ଼ିଶୀ ପଳେଇବ। କେତେ ବଜେ ତମକୁ ଗାଇକିରି ଓଡ଼ିଶୀ ଆସିବା। ଏ ବିଲେ ପିଲାମାନେ, ଆରେ ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ରେ, ହେ ଜନମିଲେ କୃଷ୍ଣ ମଥୁରାରେ। ଜନମିଲେ କୃଷ୍ଣ। ଏ ବିଲେ ପିଲାମାନେ, ଆହା ଭାଦ୍ରବ ଅଷ୍ଟମୀ ତିଥି। ଭାଦ୍ରବ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହୋଇଛନ୍ତି। ଜନ୍ମ ହୋଇଛନ୍ତି, ମାତା ମୂର୍ଚ୍ଛିତ ହୋଇ ପଡ଼ିଛନ୍। ନିଜେ ଆସି ବସୁଦେବକେ କହୁଛନ୍, ତାମାନେ ଏ ବିଲେ, ଏ ବସୁଦେବ, ମୋର କଥାକେ ମାନ। ଆଜି ଭଗବାନ ବାବୁରେ ଚତୁର୍ଥ ମୂର୍ତ୍ତି ରୂପ ଦେଖେଇଛନ୍ତି ବସୁଦେବକେ କଂସ ବନ୍ଦୀ ଘରେ। କଂସ ବନ୍ଦୀ ଘରେ ଭଗବାନ କହୁଛନ୍, ମତେ ଗୋପକେ ଘେନି ଯାଅ। କାଁ ବୋଲୁଛନ୍ ବାବୁରେ? ଆରେ ତାକୁ ଆଣିବୁ ମତେ ଥୋଇ। ଯୋଗମାୟା ବିଜୁଳି କନ୍ୟା ରୂପେ ଜନ୍ମ ନେଇଛନ୍ତି। ବାବୁରେ, ଯଶୋଦାର ଗର୍ଭରେ ତାକୁ ଆଣିବୁ ମତେ ଥୋଇ, ଏ କଥା ନ ଜାଣିବେ କେହି। ଗୋପପୁର କେ ଜାନି ଆଜ୍ଞା, ମଥୁରାରେ କାଁ କାଁ ଘଟଣା ହେଇଥିଲା ଆଜ୍ଞା, ଗୋପପୁରରେ ମୁଁ କଦାପି ଜାନି। ତ ବାବୁ, ଯେତେବେଳେ ଆଜି
ଇନେ ବାଜବା।
ମୋର ତ
କେନେ ବାଜବା? ଇନେ ବାଜବା।
ମୁଇଁ ନେମି କେନ୍ତିକି ତମକୁ? ହେ ପ୍ରଭୁ, ମତେ କିଛି ଉପାୟ ବତ। ଯେତେବେଳେ କି ବସୁଦେବ କହିଛନ୍, କବି କେନ୍ତା ଲେଖିଲେ ଶ୍ରୀମଦ ଭାଗବତ ବାବୁରେ, ଏ ବିଲେ ଫିଟିଲା ପାଦର ଶିକୁଳି, ବାଟ ଦେଖାଇଲା ବିଜୁଳି। ବାବୁ ଭାଇ, ଶସ୍ତା ସୁନ୍ଦର ନିଷ୍ଠା କଲା, ଧର୍ମର ପୁଅ କେଭେ ନା ମଲା।
ବୁଝିପାରୁଛୁ କି ନି? ତୁଇ ଧର୍ମକେ, ସତ୍ୟକେ ଯେତେ ଗାଏ ତୁଇ ବି ତୁଲେ ବି ରହ। ଫଟିଲା ପାଦ ସିନ୍ଦୁରି, ବାବରେ